ଖର୍ଗେ ହୋଇପାରନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ। ଆସନ୍ତା ବୈଠକରେ ଖର୍ଗେଙ୍କୁ ଦିଆଯାଇପାରେ ଦାୟିତ୍ୱ। ନୀତିଶଙ୍କ ନାଁ ଏବେ ବି ଚର୍ଚ୍ଚାରେ ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ କରାଯାଇପାରିବ। ମଙ୍ଗଳବାର ମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି ଯେ ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ବୈଠକରେ ଭାରତ ମିଳିତ ମଞ୍ଚର ସଂଯୋଜକ ଭାବରେ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ଘୋଷଣା ହୋଇପାରେ। ସୂଚନା ଅନୁସାରେ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମିଳିତ ମଞ୍ଚରେ ଜଡ଼ିତ ଦଳମାନେ ରଣନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ମଲ୍ଲିକାର୍ଜୁନ ଖର୍ଗେ ମିଳିତ ମଞ୍ଚର ସଂଯୋଜକ ପଦ ପାଇଁ ସେମାନଙ୍କର ଜଣେ ବରିଷ୍ଠ ଦଳିତ ଚେହେରା ଅଛନ୍ତି, ଯିଏ ଏହାକୁ ଆଗେଇ ନେଇପାରିବେ। ଏହା ବ୍ୟତୀତ ତାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇପାରେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଅନୁମାନ କରାଯାଉଛି। ତେବେ ନୀତିଶ କୁମାର ଅନେକ ଥର ଅସ୍ୱୀକାର କରିଛନ୍ତି ଯେ ସେ କିଛି ଚାହୁଁନାହାନ୍ତି। ସେ କହିଛନ୍ତି ଯେ ଆମେ କିଛି ଚାହୁଁନାହୁଁ, ଆମେ କେବଳ ଲୋକଙ୍କୁ ଏକଜୁଟ କରିବାକୁ ଚାହୁଁଛୁ। ସିଏମ୍ ନୀତିଶ ପୁଣି ଥରେ କହିଛନ୍ତି, ଆମେ ମୁମ୍ବାଇ ଯାଉଛୁ ଏବଂ ଦେଶର ସର୍ବାଧିକ ବିରୋଧୀ ଦଳଗୁଡ଼ିକୁ ଏକତ୍ର କରିବା ମୋର ଦାୟିତ୍ୱ। ବ୍ୟକ୍ତିଗତ ଭାବରେ ମୁଁ କୌଣସି ପୋଷ୍ଟ ପାଇଁ ଆଗ୍ରହୀ ନୁହେଁ। ଏହା ସହ ବିହାର ସିଏମ୍ ଦାବି କରିଛନ୍ତି ଯେ ଦେଶରେ ଯେକୌଣସି ସମୟରେ ଲୋକସଭା ନିର୍ବାଚନ ହୋଇପାରିବ। ସେ କହିଛନ୍ତି, ନିର୍ବାଚନ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବା ଜରୁରୀ ନୁହେଁ। କିଛି ଲୋକ ଦେଶରେ କିଛି ବି କରିବାକୁ ସକ୍ଷମ। ମୁଁ ଗତ 7 ମାସ ଧରି ବାରମ୍ବାର ଏହା କହୁଛି। ଆପଣଙ୍କୁ କହି ରଖୁଛୁ ଯେ ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ବିରୋଧୀ ମେଣ୍ଟ ଇଣ୍ଡିଆ ବୈଠକରେ ଏକ 11 ଜଣିଆ ସମନ୍ୱୟ କମିଟି ମଧ୍ୟ ମନୋନୀତ ହୋଇପାରେ। ନିକଟରେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲେ ସୂଚନା ଦେଇଛନ୍ତି ଯେ ଏହି ବୈଠକ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏହି ମିଳିତ ମଞ୍ଚରେ ଜଡ଼ିତ ଅଧିକାଂଶ ବିରୋଧୀ ଦଳର ପ୍ରଥମ ବୈଠକ ଜୁନ୍ 23ରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆହ୍ୱାନରେ ପାଟନାରେ ଅନୁଷ୍ଠିତ ହୋଇଥିଲା। ଏହାପରେ 17-18 ଜୁଲାଇରେ ବେଙ୍ଗାଲୁରୁରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ମିଳିତ ମଞ୍ଚର ନାଁ ଇଣ୍ଡିଆ ଘୋଷଣା କରାଯାଇଥିଲା। 26 ବିରୋଧୀ ଦଳ ଏହି ମିଳିତ ମଞ୍ଚରେ ଯୋଗ ଦେଇଛନ୍ତି। ଇଣ୍ଡିଆ ମିଳିତ ମଞ୍ଚର ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ 26 ଦଳ ବ୍ୟତୀତ ଆଉ କିଛି ଦଳ ମଧ୍ୟ ଏହି ବୈଠକରେ ଯୋଗ ଦେଇପାରନ୍ତି। Bureau report, rising Odisha.